ଚାମ୍ପିୟନ ଟ୍ରଫି ନେଇ ଭାରତ ଫେରିଆସିଛନ୍ତି ଡି ଗୁକେଶ। କେବଳ 18 ବର୍ଷ ବୟସରେ ସର୍ବକନିଷ୍ଠ ବିଶ୍ୱ ଚେସ୍ ଚାମ୍ପିୟନ ହୋଇ ଇତିହାସ ରଚିଥିବା ଭାରତୀୟ ଗ୍ରାଣ୍ଡ ମାଷ୍ଟର ଡି ଗୁକେଶ ଏବେ ସୋସିଆଲ ମିଡିଆରେ ସବୁଠାରୁ ବଡ଼ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛନ୍ତି। ତାଙ୍କର ଉଲ୍ଲେଖନୀୟ ସଫଳତାକୁ ନେଇ ତାଙ୍କ ବିଷୟରେ ଅଧିକ ଚର୍ଚ୍ଚା ହେଉଛି। ତେବେ ସେ ଟ୍ରଫି ପାଇବା ପରେ ଆଜି ତାଙ୍କର ଭାରତରେ ପାଦ ପଡ଼ିଛି। ବିମାନ ଯୋଗେ ସେ ଆସି ଚେନ୍ନାଇ ବିମାନ ବନ୍ଦରରେ ଅବତରଣ କରିଥିଲେ। ତେବେ ଚେନ୍ନାଇ ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରିବାକୁ ଶହ ଶହ ଲୋକଙ୍କର ଭିଡ଼ ଜମିଥିଲା। ତେବେ ସେ ଚେସ୍ ୱାର୍ଲଡ ଚାମ୍ପିୟନ ଟ୍ରଫି ନେଇ ଭାରତ ଫେରିଛନ୍ତି। ଏୟାରପୋର୍ଟରେ ତାଙ୍କୁ ଦେଖିବାକୁ ଶହ ଶହ ଫ୍ୟାନ୍ସଙ୍କ ଭିଡ଼ ଜମିଥିଲା। ତେବେ ତାଙ୍କୁ ଫୁଲ ପକାଇ, ଉତ୍ତରୀୟ ପିନ୍ଧାଇ ସ୍ୱାଗତ କରାଯାଇଥିଲା। କନିଷ୍ଠ ବିଶ୍ୱ ଚାମ୍ପିୟନ ହେବା ପରେ ଭାରତର ଚେସ୍ ଚାମ୍ପିୟନ ଗୁକେଶ ଚେନ୍ନାଇ ଫେରିଛନ୍ତି। ଗୁକେଶ ଚେନ୍ନାଇରେ ଅବତରଣ କରିବା ପରେ ତାଙ୍କୁ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆର ସଦସ୍ୟ ଏବଂ ତାଙ୍କ ବିଦ୍ୟାଳୟର କିଛି ଶିକ୍ଷକ ତାଙ୍କୁ ସ୍ୱାଗତ କରିଥିଲେ, ଯାହାକୁ ଦେଖି ସେ ବେଶ୍ ଖୁସି ହୋଇଯାଇଥିଲେ।
Thank you for all the support. It means a lot to bring back the trophy to India, and thank you for this reception. I hope we can have a great time in the next few days celebrating together. I'm very glad to be here, and I could see the support and what it means to India. So I'm really glad to be here.
Bureau report, ପ୍ରତିଦିନ ଟିଭି।